ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଏକାଦଶୀ ସହିତ ମୋ ଝିଅର ଜନ୍ମଦିନ। ତ ସକାଳ 4:30ରେ ଉଠି ପଡ଼ି ଗାଧୁଆ ପାଧୁଆ ସାରିଦେଇ ଜଲ୍ଦି ଜଲ୍ଦି ଏଇଠି ଟିକେ ପ୍ରସାଦ ବନେଇଦେଲି। ଯେହେତୁ ଆଜି ଏକାଦଶୀ ଅଛି, କାହ୍ନା ପାଖରେ କିଛି ମିଠା ପ୍ରସାଦ ଲାଗିବ, ସେଥିପାଇଁ ମୁଁ ହାଲୁଆ ପ୍ରସାଦ ବନେଇଲି। ଆଉ ତ ମୁଁ ଏକାଦଶୀରେ ସବୁବେଳେ ନିଜେ ପ୍ରସାଦ ବନେଇକିରି କାହ୍ନା ପାଖରେ ଭୋଗ ଲଗାଏ। ବାହାରୁ ମିଠା ଆଣିବା ଟିକେ ଆଭଏଡ଼ ମୁଁ କରେ। ତ ଏଇଠି ଝିଅର ମୋର ମିଶିକିରି ପୂଜା କରିଦେଲୁ। ଓକେଜନ୍ ହେଲେ, ସ୍କୁଲ ଛୁଟି ହେଲେ ସେ ମୋ ସହିତ ସବୁବେଳେ ପୂଜା କରେ। ଆଉ ଏ ପୂଜା ପାଠ ପ୍ରତି ତା'ର ଆଗ୍ରହଟା ମୁଁ ପିଲାଦିନରୁ କରେଇ ଦେଇଛି, କାରଣ ସ୍ପିରିଚୁଆଲ୍ ରହିଲେ ଆମ ଲାଇଫ୍ରେ ସବୁ ଜିନିଷ ସହଜ ହେଇଯିବ ଆଉ ଲାଗିବ। ଯେତେ ମୁସ୍କିଲ ଆସୁ ପଛକେ ଆମକୁ ମାନେ ତାକୁ ଲଢ଼ିବାର କ୍ଷମତା ଆମ ପାଖରେ ଆସିଯିବ ଆଉ ମନ ବି ଶାନ୍ତ ରହିବ। ତ ସେଥିପାଇଁ ମୁଁ ତାକୁ ସବୁବେଳେ ଚାହେଁ କି ସେ ପୂଜା ଟିକେ କରୁ, ଭଗବାନଙ୍କ ପ୍ରତି ତା'ର ଟିକେ ଆଗ୍ରହ ରହୁ। ତ ଏଇଠି ତୁଳସୀ ପୂଜା କରିଦେଇ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିଦେଇ ମା ଝିଅ ବାହାରି ପଡ଼ିଲୁ ମନ୍ଦିର ପାଇଁ। ତ ଏଇଠି ମୁଁ ମନ୍ଦିର ପାଇଁ ଥାଳି ରେଡ଼ି କରିକି ରଖି ସାରିଥିଲି। ବାସ୍, ଏବେ ମନ୍ଦିର ବାହାରି ଯିବୁ। ଆଉ ଟିକେ ମନ୍ଦିର ଦୂର ଯେହେତୁ ଆମେ ଦୁଇ ଜଣ ଯାକ ସ୍କୁଟିରେ ଗଲୁ ଭାରି। ତ ଅନ୍ଧାର ଥିଲା, ଟିକେ ଅପେକ୍ଷା କଲି। ତାପରେ ଯେତେବେଳେ ରାତି ପାହିଗଲା, ତାପରେ ଗଲୁ। ଏଇଠି ଦେଖନ୍ତୁ, ମନ୍ଦିର ବହୁତ ସୁନ୍ଦର ହେଇଛି। ମାନେ ଛୋଟ ମନ୍ଦିରଟା, କିନ୍ତୁ ବହୁତ ବଢ଼ିଆ ଆଉ ସୁନ୍ଦର ମନ୍ଦିରଟେ ଏଇଠି। ତ ଏଇଠି ଆସିକିରି ନା ମୁଁ ପ୍ରାୟ ଟାଇମ୍ ଏକା ବସେ, ପୂଜା କରିଦିଏ। ତାପରେ ଏକା ବସିକିରି ମାନେ ଏଠି ବସିଲେ ମୋତେ କ'ଣ ପାଇଁ କେଜାଣି ମନ ହାଲକା ହେଇଯାଏ। ଯେତେ ଦୁଃଖ ଥାଉ, ଟେନସନ୍ ଥାଉ, ଯାହା ବି ଥାଉ ମନରେ, ଗୋଟେ ମାନେ ମନରୁ ସେ ଦୁଃଖଟା ମୁଁ କିଛି ସମୟ ପାଇଁ ଭୁଲିଯାଏ ଆଉ ଶାନ୍ତି ଲାଗେ। ତ ମୁଁ ସବୁବେଳେ ଚେଷ୍ଟା କରେ କି ଯାଇକିରି ମନ୍ଦିରରେ ବସିବା ପାଇଁ ଆଉ ସବୁବେଳେ ଚାହେଁ କି ଏକା ବସିବା ପାଇଁ। କ'ଣ ପାଇଁ କେଜାଣି ମନ୍ଦିର ଗଲେ ମୁଁ ସବୁବେଳେ ଏକା ହିଁ ଯିବାକୁ ଭଲ ଲାଗେ ଆଉ ଏକା ବସିବାକୁ ହିଁ ଭଲ ଲାଗେ। ତ ଏଇଠି ଦୁଇ ଜଣ ଯାକ ପୂଜା କରିଦେଲୁ, ଝିଅ ସହିତ ପୂଜା କରିଦେଲି। ଆଉ ତାକୁ ବି ଶିଖେଇ ଦେଇଛି, ଯେମିତି ଜାଣିଛି ସେ ତା'ର ପୂଜାଟା ବି ସେମିତି ନିଜେ କରିଦିଏ, କେବେ କିଛି ପଚାରେନି। କିନ୍ତୁ ମୋତେ ଲାଗେ କି ସେ ମୋଠୁ ଦେଖିକିରି ବୋଧେ ପୂଜା କରିବା ଶିଖିଗଲାଣି। ତ ସେ ତା'ର ପୂଜା କଲା। ଯେହେତୁ ସ୍କୁଲ ଅଛି, ଜଲ୍ଦି ଜଲ୍ଦି ପୂଜା ସାରି ଦେଇକିରି ବି ଘରକୁ ଆସିଲୁ। ତାପରେ ଝିଅ ସ୍କୁଲ ଗଲା, ବାକି ମୁଁ ମୋ କାମରେ ଲାଗିଗଲି। ଯେହେତୁ ତା ସାଙ୍ଗମାନଙ୍କୁ ଆଜି ଡାକିଛି ସନ୍ଧ୍ୟାରେ ବର୍ଥଡ଼େ ପାର୍ଟି ପାଇଁ, ତ ସେ ପ୍ରିପାରେସନ୍ରେ ମୁଁ ଲାଗି ପଡ଼ିବି ଏବେ। ତ ସବୁଦିନ ପରିକା ମୋର ଯେଉଁ ଡେଲି ରୁଟିନ୍ ଥାଏ, ସେ ରୁଟିନ୍କୁ ମୁଁ ଫଲୋ କରିକି କାମ ସାରିଦେବି। ତାପରେ ଝିଅର ବର୍ଥଡ଼େ ପାର୍ଟି ପାଇଁ ପ୍ରିପେୟାର କରିବି। ତ ଆପଣଙ୍କୁ ମୋ ବ୍ଲଗ୍ଟି ଯଦି ପସନ୍ଦ ଆସୁଛି, ତ ଭିଡ଼ିଓଟାକୁ ଲାଇକ୍ କରିବେ। ଆଉ ଆପଣ ମୋ ଭିଡ଼ିଓକୁ କେଉଁଠୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କ ଅପେକ୍ଷାରେ ରହିଲି। ତ ଏହିପରି ଭାବରେ ଆଜି ମୋର ଏକାଦଶୀ ଆଉ ଝିଅର ଜନ୍ମଦିନର ସକାଳଟା ଏମିତି ପୂଜା ପାଠରେ ଗଲା ଭାରି। ବାକି ତା'ର ବାର୍ଥଡ଼େ କେମିତି ସେଲିବ୍ରେସନ୍ କଲି, କ'ଣ କଲି, ସବୁ ଆପଣଙ୍କ ସହିତ ସେୟାର କରିବି। ରହିଲି, ଜୟ ଜଗନ୍ନାଥ।